ଦିଲ୍ଲୀରେ ହେବ କୃତ୍ରିମ ବର୍ଷା। ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଆସନ୍ତା 29ରେ ପ୍ରଥମ କ୍ଲାଉଡ ସିଡିଂ ପାଇଁ ଦିଲ୍ଲୀ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ଏକ୍ସପୋର୍ଟରେ ସୂଚନା ଦେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ Rekha Gupta। Indian Institute of Technology Kanpur ଏବଂ ଦିଲ୍ଲୀ ସରକାରଙ୍କ ଦ୍ୱାରା ମିଳିତ ପ୍ରୟାସରେ ବିକଶିତ ହୋଇଛି କ୍ଲାଉଡ ସିଡିଂ ପ୍ରକଳ୍ପ। 29 ଅକ୍ଟୋବରରେ କୃତ୍ରିମ ବର୍ଷା ଏକ ଐତିହାସିକ ମାଇଲଖୁଣ୍ଟ ହେବ ବୋଲି କହିଛନ୍ତି ଦିଲ୍ଲୀ ପରିବେଶ ମନ୍ତ୍ରୀ ମନଜିନ୍ଦର ସିଂ ସିରସା। ବିଶେଷଜ୍ଞମାନେ ବୁରାରୀ ଅଞ୍ଚଳରେ ଏହାକୁ ସଫଳତାର ସହ ପରୀକ୍ଷଣ କରିଛନ୍ତି। ପ୍ରଦୂଷଣ ରୋକିବାକୁ ଦିଲ୍ଲୀରେ ପ୍ରଥମ ଥର ପାଇଁ କୃତ୍ରିମ ବର୍ଷା କରାଇବା ପାଇଁ ପ୍ରସ୍ତୁତି ଶେଷ ହୋଇଛି।
दिल्ली के लिए आज एक ऐतिहासिक दिन था। आज एक ऐतिहासिक सफलता प्राप्त की दिल्ली सरकार माननीय रेखा गुप्ता जी की अगुवाई में। क्लाउड सीडिंग जो लंबे समय से बात की जाती थी, आज उसकी पहली सफल ट्रायल दिल्ली में की गई। सेसना प्लेन तकरीबन दोपहर के टाइम वहां से टेक ऑफ किया और 3, 3:15, 3:30 के आसपास मेरठ से अलीपुर से होता हुआ बुराड़ी पहुंचा। बुराड़ी में इन्होंने एक छोटे क्लाउड के ऊपर पायरोटेक्निक्स के माध्यम से ब्लास्ट कराए, फ्लेयर।
ତ ପ୍ରତିକ୍ରିୟା ଶୁଣୁଥିଲେ। ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ରହିଛନ୍ତି। ଗଗନ, ସମସ୍ତଙ୍କର ଅପେକ୍ଷା ରହିବ, କାରଣ ଯେତେବେଳେ ପ୍ରଦୂଷଣକୁ ନେଇକି ଚିନ୍ତାରେ ଦିଲ୍ଲୀବାସୀ ରହିଛନ୍ତି, ତା ଭିତରେ କୃତ୍ରିମ ବର୍ଷାକୁ ନେଇକି ଗୋଟେ ଆଶା ରହିଛି।
ଦେଖନ୍ତୁ, ନିଶ୍ଚିତ ଭାବେ ଆପଣ ଦେଖିବେ ଆସମାନରେ ବର୍ଷାକୁ ୱେଟ୍ କରାଯାଇଥିଲା। ଯେହେତୁ ବର୍ଷା ନଥିଲା, ତେଣୁ 25 ତାରିଖରୁ ଯେ ଆପଣ ଦେଖିବେ ପ୍ଲାନ୍ ଥିଲା, କିନ୍ତୁ ଯେହେତୁ ଗତକାଲି ଆସମାନରେ ବର୍ଷା ଦେଖାଇଥିଲା, ସେଥିପାଇଁ ଏ ଟ୍ରାଏଲ ନିଆଯାଇଥିଲା ଗତକାଲି, ଯାହାକି ସକ୍ସେସ୍ ହେଇଛି। ଯେମିତି ଆପଣ କହୁଥିଲେ, ଆଇଆଇଟି କାନପୁର ଏବଂ ଦିଲ୍ଲୀ ଯୋଉ ରହିଛନ୍ତି, ଦିଲ୍ଲୀ ସରକାର ମିଳିତ ଭାବରେ ଏ ଆର୍ଟିଫିସିଆଲ ରେନ୍ ପାଇଁ ପ୍ଲାନ୍ କରିଥିଲେ, ଯେଉଁଥିରେ କି ସଫଳତା ଆସିଛି। ମନଜିନ୍ଦର ସିରସା ସେ ନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଏବଂ ଦୀପାବଳି ପୂର୍ବରୁ ଆପଣ ଦେଖିବେ ଦିଲ୍ଲୀ ସରକାର ଏ ନେଇ ପ୍ରସ୍ତୁତ ହେଉଥିବା ନେଇ ଗଣମାଧ୍ୟମକୁ ମଧ୍ୟ ସୂଚନା ଦେଇଥିଲେ। ଯୋଉ ଆର୍ଟିଫିସିଆଲ ରେନ୍ ଆପଣ ଦେଖିବେ, ଚାଇନା କଥା କୁହନ୍ତୁ, ଆମେରିକା କଥା କୁହନ୍ତୁ, ବଡ ବଡ ରାଷ୍ଟ୍ରରେ ବିଭିନ୍ନ ସମୟରେ ପଲ୍ୟୁସନକୁ କଣ୍ଟ୍ରୋଲ କରିବା ପାଇଁ କରାଯାଇଛି, ସେଥିରେ ସଫଳତା ମିଳିଛି ସେମାନଙ୍କୁ। ତେଣୁ ସେଇ ଆଧାରରେ ଦିଲ୍ଲୀରେ ମଧ୍ୟ ପ୍ରଦୂଷଣ କଣ୍ଟ୍ରୋଲ କରିବା ପାଇଁ ଏଭଳି ଆର୍ଟିଫିସିଆଲ ରେନ୍ ପାଇଁ ସରକାର ଯୋଜନା କରୁଥିବା କହିଥିଲେ। ପାଖାପାଖି ଦେଖିବେ 3 କୋଟିରୁ ଅଧିକ ଟଙ୍କା ଏଥିରେ ସରକାର ନିୟୋଜିତ କରିବେ ଏବଂ ଦିଲ୍ଲୀ ପ୍ରଦୂଷଣ ଗୋଟେ ବଡ ଟେନସନ ରହିଥାଏ କମଳାକାନ୍ତ। ଖାସ କରି ଆପଣ ଦେଖିବେ ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଇଭିନ୍ ଜାନୁଆରୀ ପର୍ଯ୍ୟନ୍ତ ମଧ୍ୟ ଲଗାତାର ଭାବେ 4 ମାସ ଦିଲ୍ଲୀରେ ଜନସାଧାରଣ ପଲ୍ୟୁସନକୁ ନେଇକି ଚିନ୍ତାରେ ରହିଥାନ୍ତି। କାହିଁକିନା ଦେଖିବେ ୱିଣ୍ଡ ଫ୍ଲୋ କମ ହୋଇଥାଏ, ପବନ ବହୁତ କମ ବହିଥାଏ ଦିଲ୍ଲୀରେ ଏହି ସମୟରେ, ଯାହାଫଳରେ ଧୂଳି ଓ ଧୂଆଁର ଆସ୍ତରଣ ଜମା ବାନ୍ଧି ରହିଥାଏ ଦିଲ୍ଲୀ ଆକାଶରେ। ତେଣୁ ଯେତେବେଳେ ଆର୍ଟିଫିସିଆଲ ରେନ୍ ହବ, ଯେମିତିକି କୁହାଯାଉଛି ଯେ 28, 29, 30ରେ, ଖାସ କରି 29ରେ ବିଶେଷ ସମ୍ଭାବନା ରହିଛି, ଯାହାକି ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ କୁହାଯାଉଛି ଯେ ଏଇ ଟେଷ୍ଟିଂ ଫଳରେ 29ରେ କୃତ୍ରିମ ବର୍ଷାର ଫାର୍ଷ୍ଟ ଟାଇମ ପାଇଁ ଲୋକମାନେ ଇଏ ଏଭଳି ବର୍ଷା ଦେଖିବେ ଏବଂ ଦିଲ୍ଲୀ ପାଇଁ ହୁଏତ ଐତିହାସିକ ଦିନ ହେଇପାରେ। ଡିପେଣ୍ଡ କରୁଛି କମଳାକାନ୍ତ ଯେ ମୌସୁମର ମିଜାଜ କେମିତି ରହିବ, ଯେହେତୁ ଦେଖିବେ ଲଗାତାର ଭାବରେ ଆରବ ସାଗର ଏବଂ ବଙ୍ଗୋପସାଗରରେ
ନିହାତି ପାଣିପାଗ ଉପରେ ମଧ୍ୟ ନିର୍ଭର କରୁଛି ଯେ କିଭଳି ଭାବରେ ପରୀକ୍ଷଣ ବା କୃତ୍ରିମ ବର୍ଷା କରାଯିବ। ବହୁତ ବହୁତ ଧନ୍ୟବାଦ। ଗଗନ ବିଶ୍ୱାଳ ରହିଥିଲେ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଅଧିକ ଆଲୋଚନା କରିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।